ଆଜି ମୁଁ ସେୟାର କରିବି ଆମ ଓଡ଼ିଆଙ୍କ ପ୍ରିୟ କଟକ ଫେମସ୍ ଦହିବରା ଆଳୁଦମ୍ ଆଉ ଘୁଗୁନିର ରେସିପି। ଦହିବରା ଆଳୁଦମ୍ ଯେତେ ଥର ଖାଇଲେ ବି ମନ ଭରେନି। ଆଗକୁ ତ ହୋଲି ଆସୁଛି ଆଉ ଖରାଦିନ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେବେ ଏମିତି ଦହିବରା ଆଳୁଦମ୍ ଘରେ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତେବେ କଟକ ଫେମସ୍ ଦହିବରା ଆଳୁଦମ୍ ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, 1.5 କପ୍ ବିରି ଆଉ ଗୋଟେ ଚାମଚ ମେଥିକୁ ମୁଁ ଭିଜେଇକି ରଖିଦେଇଥିଲି ଆଗରୁ ବା 7-8 ଘଣ୍ଟା ହେଇଗଲାଣି। ଏବେ ବିରି ଭଲରେ ଫୁଲିଗଲାଣି। ଏବେ ତାକୁ ବାଟିବା ବା ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଜାରକୁ ମୁଁ ଅଳ୍ପ ଅଳ୍ପ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଅଳ୍ପ ଅଳ୍ପ ମାନେ 3 ଷ୍ଟେପ୍ କରିକି ଏଠି ମୁଁ କରିଛି। ଆଉ ଅଧିକ ଅଧିକ ଦେଲେ ମିକ୍ସଚର ବୁଲିବନି। ତ ଅଳ୍ପ ଯଦି ପାଣି ଆପଣଙ୍କୁ ଦରକାର ହେଉଛି, ଅଳ୍ପ ଗୋଟେ ଚାମଚ ପାଣି ଦେଇଦେବେ। ଯଦି ପାଣିଆ ହେଇଯାଉଛି, ଭଲରେ ହେବନି ବରା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାକୁ ଭଲ ଭାବରେ ଫେଣେଇବା। ଏଇଠି ସୁଜି ବିଲକୁଲ ମୁଁ ଏଇଠି ଦେଇନି। ତ ଭଲ ଭାବରେ ଫେଣେଇ ଦେଲେ ବରା ଆମର ବହୁତ ଭଲ ହେବ। ଏଇଠି ଦେଖନ୍ତୁ, 10-15 ମିନିଟ୍ ପାଇଁ ମୁଁ ତାକୁ ଫେଣେଇ ନେଇଛି ଆଉ ତାକୁ କଭର କରିନେବା, ଅଧେ ଘଣ୍ଟା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଅଧେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବିରି ଟିକେ ଫେଣ ଟାଇପ୍ର ହେଇଥିବ। ତ ଏବେ କ'ଣ କରିବା, ତାକୁ ଆଉ 5 ମିନିଟ୍ ପୁଣି ଫେଣେଇବା। ତ ଏଇଠି ଅଳ୍ପ ଲୁଣ ଦେଉଛି। ଏଇଠି ସୋଡ଼ା ଦେବେନି କି ଇନୋ ଦେବେନି, ଦେଖିବେ ପରଫେକ୍ଟ ବରା ବଢ଼ିଆ ବନିବ। ତ ଲଗାତାର ତାକୁ ପୁଣି ଆଉ ଥରେ ଫେଣେଇବା। ଯେତିକି ଫେଣେଇବେ ସେତିକି ବରା ଭଲ ହେବ, ଫୁଲିବ ମଧ୍ୟ। ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା, ଗୋଟେ ଗିନାକୁ ପାଣି ଆଣିବା ଆଉ ଅଳ୍ପ ପକେଇକି ଦେଖିବା। ଉପରକୁ ଭାସୁଥିଲେ ଦେଖିବେ ପରଫେକ୍ଟ ବନିଛି ଆମର ବିରି ଫେଣିଆ। ଏବେ କ'ଣ କରିବା, ଆକୁ ସାଇଡ଼୍ କରିକି ରଖିବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି, ସେଥିରେ ତେଲ ଦେଇଦେଇଛି ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ଗୋଟେ ବରା ବନେଇକି ପକେଇବା। ଯେତେ ଥର ବରା ପକେଇବେ ସେତେ ଥର ପାଣି ହାତ ହେଇକି ପକେଇବେ, ବରା ଆପେ ଆପେ ହାତରୁ ଖସିଯିବ। ଦେଖନ୍ତୁ କେତେ ଫୁଲୁଛି। ଯେତିକି କଢ଼େଇରେ ଧରୁଛି ସେତିକି ପକାନ୍ତୁ, ବେଶୀ ପକେଇବେନି, ବରା ଗୁଡ଼ାକ ଲାଗିଯିବ ଜଏଣ୍ଟ ହେଇକି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଉଲଟି ଯାଉଛି, ଫୁଲୁଛି କେତେ ଦେଖନ୍ତୁ। ଏଇଠି କ'ଣ କରିବେ, ବେଶୀ ବ୍ରାଉନ୍ କରିବାନି, ହାଲକା ଖାଲି ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ବରାକୁ ଆମେ ଛାଣିବା। ଏଇଠି ଦେଖନ୍ତୁ, ସେମ୍ କଲର୍ ହେଇଗଲାଣି। ଏବେ ବରାକୁ କାଢ଼ି ନେବା। ଏଇଭଳି ଭାବରେ ସବୁ ବନେଇ ନେବେ। ଦେଖନ୍ତୁ, ବରା ପରଫେକ୍ଟ ବନିଛି। ଏବେ କ'ଣ କରିବା, ଗୋଟେ ବଡ଼ ଜାଗାରେ ପାଣି ନେଇଯିବା ଆଉ ଅଳ୍ପ ଏଠି ଲୁଣ ଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବା, ଛଣା ହେଇଥିବା ବରାକୁ ଏଥିରେ ପକାଇଦେବା। ଏଇଠି କ'ଣ କରିବା ନା, ଚାମଚରେ ଟିକେ ବୁଡ଼େଇ ଦେବା, ଯାହାଫଳରେ କି ବରା ଗୁଡ଼ାକ ଟିକେ ଭଲ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ବରା ବହୁତ ଭଲ ଭାବରେ ଫୁଲିଛି। ଏବେ ଆଉ ଦେଇଦେଉଛି ବରା। ଏଇଠି ପ୍ରଥମ ବରା ଗୁଡ଼ାକ ଫୁଲି ଯାଇଥିଲା, ତାକୁ ଆଗକୁ କାଢ଼ିଦେବା ଆଉ ଏଇ ବରାଟିକୁ ଟିକେ ବୁଡ଼େଇ ଦେବା। ଅଧିକ ଟିକେ ଏଠି ପାଣି ଦେବେ, ବରା ଟିକେ ଅଧିକ ପାଣି ସୋକ୍ କରିଥାଏ। ଆକୁ ଏବେ ସାଇଡ଼୍ କରିକି ରଖିବା। ଏବେ ଚାଲନ୍ତୁ ଦହି ପାଣି ବନେଇବା। ଦହି ପାଣି ବନେଇବା ପାଇଁ ମୁଁ ଏଠି 1.5 କପ୍ ନେଇଛି ଦହି। ବେଶୀ ଖଟା ଦହି ନେଇନି। ଆପଣ ଯଦି ଖଟା ଦହି ନେଉଛନ୍ତି, ଅଳ୍ପ ଚିନି ଦେଇକି ତାକୁ ବାଲାନ୍ସ କରିଦେବେ। ତ ଏବେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଗୋଟା ନ ରହିବ ସେଇଭଳି ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମିକ୍ସ ହେଇଗଲାଣି। ଏବେ ଏଠି ପାଣି ଦେବା। ପାଣି ଟିକେ ଅଧିକ କରିକି ଦେବେ। ମୁଁ ଏଠି 2.5 ଗ୍ଲାସ୍ ପାଣି ନେଇଛି। ଲାଷ୍ଟକୁ ଆମେ ଦହି ପାଣି ଖାଇବା ପାଇଁ ବହୁତ ଭଲ ଲାଗେ, ତ ପାଣି ଅଧିକ କରିକି ଦେବେ। ଆଉ ଏଇଠି ଦେଇଦେଉଛି ଅଧେ ଚାମଚ ଲୁଣ, ଅଧେ ଚାମଚ ଦେଇଦେଉଛି ବ୍ଲାକ୍ ସଲ୍ଟ, ଆଉ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ରଖିଥିଲି, ତାକୁ ଏଠି ଦେଇଦେଉଛି ଅଧେ ଚାମଚ। ଆଉ ଏଇଠି ଦେଖନ୍ତୁ, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଛି, ତାକୁ ମଧ୍ୟ ଏଠି ଦେଇଦେଉଛି। ତାକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବେ, ଭଲ ବାସ୍ନା ହୁଏ। ତ ଏବେ ପକାଇଦେବା ଧନିଆ ପତ୍ର। ଏଇଠି ଦେଖନ୍ତୁ, ବରା କେଡ଼େ କେଡ଼େ ହେଇଛି ଦେଖନ୍ତୁ।
ଏବେ ଚୁପୁଡ଼ିକି, ହାଲକା ଖାଲି ଚୁପୁଡ଼ିକି ପକେଇବା ଧୀରେ ଧୀରେ। ଏବେ ତଡ଼କା ଲଗେଇବା। ସୋରିଷ ନେଇଛି, ଜିରା ନେଇଛି ଅଳ୍ପ, ଆଉ 5ରୁ 6 ନେଇଛି ଶୁଖିଲା ଲଙ୍କା। ଆଉ ଦେଇଦେଉଛି ଭୃସଙ୍ଗ ପତ୍ର। ତ ମୁଁ ଏଇଠି ହେଙ୍ଗୁ ଦେବାକୁ ଭୁଲି ଯାଇଥିଲି, ଏଇଠି ମୁଁ ଅଳ୍ପ ଦେଇଦେଉଛି। ତଡ଼କା ଆମର ଗରମ ଅଛି ତ ଭଲ ଭାବରେ ହେଇଯିବ ସେ। ଏଇଠି କ'ଣ କରିବା ନା, ଉପରେ ସବୁ ଦେଇଦେବା। ଦେଇସାରିଲା ପରେ ଟିକେ ଏପଟ ସେପଟ କରିଦେବା ତାକୁ, ଦହିବରାରେ ଯେମିତି ତା ବାସ୍ନା ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ଆପଣ ଏମିତି ବି ଖାଇପାରିବେ। ଏବେ କ'ଣ କରିବା, ହେଇଗଲାଣି, ଆକୁ ସାଇଡ଼୍ କରିକି ରଖିବା। ଏବେ ଚାଲନ୍ତୁ ଆଳୁଦମ୍ ବନେଇବା। ଆଳୁଦମ୍ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି, ସେଥିରେ ଦେଇଛି ସୋରିଷ ତେଲ। ଆଉ ଏଇଠି ନେଇଛି ଗୋଟା ମସଲା। ଦେଖନ୍ତୁ, ଗରମ ମସଲା ନେଇଛି, ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଇଲାଇଚି, ଗୁଜୁରାତି, ଗୋଲମରିଚ, ଜିରା, ତେଜପତ୍ର, ଡାଲଚିନି ଅଳ୍ପ ଅଳ୍ପ ସବୁ ନେଇଛି। ଆଉ 2ଟି ଏଇଠି ପିଆଜ ଦେଉଛି। ତାକୁ ଦେଇସାରିଲା ପରେ ଭଲ ଭାବରେ ଏବେ ଭାଜି ନେବା। ଏଇଠି ଦେଇଦେଉଛି 3ଟି କଞ୍ଚା ଲଙ୍କା। ଟିକେ ଦହିବରାରେ ଆଳୁଦମ୍ ଟିକେ ରାଗ ହେଲେ ଭଲ ଲାଗେ ଖାଇବାକୁ, ତ ଏଠି ଟିକେ ମୁଁ ରାଗ କରିବି ଆଳୁଦମ୍। ଆଉ ଏଇଠି ଦେଇଦେଉଛି 2 ଚାମଚ ଅଦା ରସୁଣର ପେଷ୍ଟ। ତାକୁ ଦେଇକି ଭଲ ଭାବରେ ଏବେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ଯିବ। ତ ଏବେ କ'ଣ କରିବା ନା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଆଉ 1 ବଡ଼ ଚାମଚ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିବା। ଏବେ ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ନେଇଛି ଆଉ ଗୋଟେ ଚାମଚ ନେଇଛି ଚାରୁମଗଜ। ଚାରୁମଗଜ ଦେବା ଦ୍ୱାରା ଆଳୁଦମର ଯେଉଁ ଟେଷ୍ଟ ଭଲ ଆସେ, ଆପଣ ନିଶ୍ଚିତ ଦିଅନ୍ତୁ। ଏଇଠି ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ କ'ଣ କରିବା, ମସଲାରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଦେଇସାରିଲା ପରେ ଅଳ୍ପ ପାଣି ଦେଉଛି, ଯାହା ବି ଜାରରେ ଲାଗିଥିଲା ତାକୁ ଧୋଇକି ଦେଉଛି। ଆଉ ଏଇଠି ଛୋଟ ଟମାଟୋ କାଟିକି ନେଇଛି, ମାନେ ଏଇଠି 2ଟା ଟମାଟୋ ମୁଁ ୟୁଜ୍ କରିଛି। ତ ତାକୁ ଦେଇକି ଭଲ ଭାବରେ ଏବେ କଷିବା। ଭଲ ଭାବରେ ମସଲାଟାକୁ ବନେଇବେ, ଆଳୁଦମ୍ ବହୁତ ଟେଷ୍ଟ ଲାଗିବ। ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଳୁ ଟିକେ ଅଧିକ ଅଛି ତ ମୁଁ ଲୁଣ ଟିକେ ଅଧିକ ନେଇଛି। ତ ଦେଇକି ଭଲ ଭାବରେ ଏବେ କଷିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା, ଭଲ ଭାବରେ ମସଲା ହେଇଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମସଲା ଆମର ହେଇନି। ଆଉ ଏଠି ଦେଇଦେଉଛି ଅଧେ ଚାମଚ ଜିରା ଗୁଣ୍ଡ ଆଉ ଅଧେ ଚାମଚ ଦେଇଦେଉଛି ଧନିଆ ପାଉଡ଼ର। ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିବା। ତାକୁ ଭଲ ଭାବରେ କଷିବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ଯେମିତି ପାଣି ତାର ଡ୍ରାଏ ହେଇଯିବ। ଏଠି ଦେଇଦେଉଛି କସୁରୀ ମେଥି। କସୁରୀ ମେଥି ନିହାତି ଦିଅନ୍ତୁ, ଭଲ ବାସ୍ନା ହେବ ଆଳୁଦମ୍। ତାକୁ ଦେଇସାରିଲା ପରେ ଭଲ ଭାବରେ ଏବେ କଷିବା। ଏଇଠି ଦେଖନ୍ତୁ, ଆମର ମସଲା ଭଲରେ ହେଇଗଲାଣି। ଏବେ କ'ଣ କରିବା, ସିଝା ଆଳୁକୁ ଦେଇଦେବା। ଏଇଠି ମୁଁ 7ଟି ଆଳୁ ସିଝେଇକି ରଖିଥିଲି ଆଗରୁ, ଆଉ ଟିକେ ବଡ଼ ବଡ଼ କରିକି କାଟିଛି, ଯାହାଫଳରେ କି ଆଳୁଦମ ଆମର ଟେଷ୍ଟ ଲାଗିବ ଆଉ ବଡ଼ ବଡ଼ ଆଖିକି ଭଲ ବି ସୁନ୍ଦର ଲାଗିବ। ତାକୁ ଦେଇକି ଭଲ ଭାବରେ ଏବେ କଷିବା।
ଏଇଠି ଦେଖନ୍ତୁ, କଷା ହେଇଗଲାଣି। ଏବେ କ'ଣ କରିବା? ଗରମ ପାଣି ଏଠିରେ ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଟିକେ ଦେବେ, ଭଲ ଲାଗିବ। ପାଣି ଟିକେ ଅଧିକ କରିକି ଦେଇଥିବେ, କାରଣ ଆଳୁ ଦମରେ ଟିକେ ପାଣି ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ପାଣି ଦେଇକି ଏପଟ ସେପଟ ଟିକେ କରିଦେବା ସ୍ପାଚୁଲାରେ। ଏବେ କ'ଣ କରିବା? ତାକୁ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟୁଛି। ଏବେ କ'ଣ କରିବା? ଅଧେ ଚାମଚ ଦେଇଦେବା ଗରମ ମସଲା ଆଉ ଦେଇଦେବା ଫ୍ରେଶ୍ ଧନିଆ ପତ୍ର। ଭଲ ଭାବରେ ଏବେ ମିକ୍ସ କରିନେବା। ବାସ୍, ଏତିକି ପାଣି ରଖିବା। ଇଏ ହେଇଗଲା ଏବେ ଆଳୁଦମ୍। ଆକୁ ସାଇଡ଼୍ କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଘୁଗୁନି ବନେଇବା। ଘୁଗୁନି ବନେଇବା ପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟା ମସଲା ଦେଇଛି, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଦେଇଛି ଆଉ ଅଧେ ପିଆଜ ଦେଇଛି। ଏଠି ଭୃସଙ୍ଗ ପତ୍ର ଟିକେ ଅଧିକ ଏଇଠି ଦେଇଛି। ତ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିଦେବା, ଯେମିତି ଟିକେ ବ୍ରାଉନ୍ ହେଇଯିବ। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ବା ଟିକେ ଅଧିକ ହେବ ଗୋଟେ ଚାମଚଠୁ ମସଲା, ଅଦା ରସୁଣର ପେଷ୍ଟ ଦେଉଛି। ମୁଁ ଗୋଟେଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା, ବାସ୍ 3 ଚାମଚ ହେବ। ଆପଣ ଯଦି ଆଳୁ ଦମରେ ମସଲା ଗୋଟେଠି ବନେଇକି ଘୁଗୁନି ପାଇଁ ଅଲଗା ଟିକେ କାଢ଼ି ନେବେ, ତ ସେମିତି ହିଁ ବନେଇ ପାରିବେ। ମୁଁ ଏଠି ଅଲଗା ଅଲଗା କରିକି ବନେଇଛି। ଏଠି ଦେଇଦେବା ଅଳ୍ପ ପାଣି, କଡ଼େଇରେ ନ ଲାଗିବା ପାଇଁ ମସଲା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଏଇଠି ଦେଇଦେଉଛି ଅଳ୍ପ ହଳଦୀ, ଅଳ୍ପ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଦେଉଛି ଜିରା ଗୁଣ୍ଡ, ଅଳ୍ପ ଦେଉଛି ଧନିଆ ପାଉଡ଼ର। ତାକୁ ଦେଇକି ଭଲ ଭାବରେ ଏବେ କଷିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଟମାଟୋକୁ ଗ୍ରାଇଣ୍ଡର କରିକି ନେଉଛି। ଆପଣ ଚାହିଁଲେ ଗୋଟା କାଟିକି ମଧ୍ୟ ନେଇପାରିବେ। ଟମାଟୋ ପେଷ୍ଟ ଦେବା ଦ୍ୱାରା ଭଲ କଲର୍ ଆସେ, ତ ଏଇଠି ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଇଠି ଅଳ୍ପ ଲୁଣ ଦେଉଛି, କାହିଁକିନା ମୁଁ ମଟର ଆଗରୁ ଯେଉଁ ସିଝେଇକି ରଖିଛି, ସେଥିରେ ଲୁଣ ହଳଦୀ ଆଗରୁ ଦେଇଛି। ତ ତାକୁ ଦେଇକି ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲରେ ହେଇଗଲାଣି। ଏବେ ସିଝା ମଟରକୁ ଦେବା। ଜମାରୁ ବି ପାଣି ନାହିଁ। ଏଠି ବହଳିଆ ବହଳିଆ କରିକି ଘୁଗୁନି କରିବା, ତ ଭଲ ଟେଷ୍ଟ ଲାଗେ ଦହିବରାରେ ଖାଇବା ପାଇଁ। ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଇଠି ଦେଇଦେଉଛି ଅଧେ ଗିନା ପାଣି, ବେଶୀ ଦେବାନି। ଘୁଗୁନି ରହିଗଲେ, ଥଣ୍ଡା ହେଇଗଲେ ବହଳିଆ ହେଇଯିବ ବେଶୀ, ତ ଅଳ୍ପ ଏଇଠି ଦେଇଛି ପାଣି। ବାସ୍, ଏବେ ହେଇଗଲାଣି, ଆକୁ ଫୁଟେଇବାନି ବେଶୀ ସମୟ। ଆଉ ଏଇଠି ଦେଇଦେବା ଗରମ ମସଲା ଅଳ୍ପ, ଆଉ ଦେଇଦେବା ଧନିଆ ପତ୍ର। ଇଏ ଏବେ ହେଇଗଲା। ଏବେ କ'ଣ କରିବା? ତାକୁ ଥଣ୍ଡା କରିଦେବା ଘୁଗୁନିକି। ଥଣ୍ଡା ଥଣ୍ଡା ହେଲେ ଖାଇବାକୁ ବହୁତ ଭଲ ଲାଗେ। ଏହିପରି ଭାବରେ ଥରେ ଘରେ ବନାନ୍ତୁ ଆଉ ପରିବାର ସହିତ ଖାଆନ୍ତୁ, ତାଙ୍କୁ ଖୁସି କରାନ୍ତୁ, ଦେଖିବେ ବହୁତ ମଜା ଆସିଯିବ। ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆପଣଙ୍କୁ ଦେଖାଉଛି, ସବୁ ସାଇଡ଼୍ କରିକି ରଖିଦେଇଛି, ଥଣ୍ଡା ମଧ୍ୟ ହେଇଗଲାଣି। ଏଠି ଦେଖନ୍ତୁ ଦହିବରା, ଆଉ ଏଠି ରହିଲା ଘୁଗୁନି। ଆଉ ଏଇଠି ଦେଖନ୍ତୁ ଆଳୁଦମ୍, ଆଉ ସାଇଡ଼୍ରେ ସବୁ ମସଲା ରଖିଛି, ବ୍ଲାକ୍ ସଲ୍ଟ ରଖିଛି, ଚାଟ୍ ମସଲା, ପିଆଜ, ଧନିଆ ପତ୍ର, ଆଉ ରଖିଛି ସେଓ ଆଉ ଭଜା ଜିରା ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ ମକା ଚିପ୍ସ ରଖିଛି। ଏବେ କ'ଣ କରିବା? ପ୍ଲେଟିଂ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।